Our channel Travel with Narsi. So friends, ଆଜି ଆମେ ଏମିତି ଏକ ମନ୍ଦିର ବୁଲିବାକୁ ଯିବା ଯେଉଁଠି ଭଗବାନ ନିଜେ ଆବିର୍ଭାବ ହୋଇଥିଲେ, ଆଉ ଏମିତି ଏକ ମନ୍ଦିର ଯେଉଁଠି ଦିନ ଅପେକ୍ଷା ରାତିରେ ଅଧିକ ଭିଡ଼ ହୁଏ। ସୋ ଚାଲନ୍ତୁ ଯିବା ମୁମ୍ବାଇରେ ଥିବା ମହାଲକ୍ଷ୍ମୀ ମନ୍ଦିର। ଏଇ ମନ୍ଦିରକୁ ଆସିବାକୁ ହେଲେ ନିୟରେଷ୍ଟ ଷ୍ଟେସନ ହେଉଛି ମହାଲକ୍ଷ୍ମୀ ଷ୍ଟେସନ। ଆମେ ଅନ୍ଧେରିରୁ ଯାଉଛୁ। ମନ୍ଦିର ବାହାରେ ବହୁତ ସାରା ଷ୍ଟଲ୍ ଲାଗିଛି। ଏଇଠୁ ଆପଣମାନେ ମାଆଙ୍କ ପାଖରେ ଚଢ଼େଇବାକୁ ଭୋଗ ନେଇକି ଯାଇପାରିବେ।
ଲୋକମାନଙ୍କ କହିବା ଅନୁଯାୟୀ ମୁମ୍ବାଇର ଗୋଟେ ଜାଗା ଅଛି ମାଲାବାର, ଯାହା ସମୁଦ୍ର କୂଳରେ ଅବସ୍ଥିତ। ସେଇଠି ଯେତେବେଳେ ପାଚେରୀ ନିର୍ମାଣ କାର୍ଯ୍ୟ ଚାଲିଥିଲା, ବହୁତ ଚେଷ୍ଟା କଲେ ବି ସେ ପାଚେରୀ ସେ ନିର୍ମାଣ କରିପାରୁନଥିଲେ ଲୋକମାନେ। ତ ସେହି ସମୟରେ ଲକ୍ଷ୍ମୀ ମା ସ୍ୱପ୍ନାଦେଶ ଦେଲେ କି ତାଙ୍କର ଗୋଟିଏ ମୂର୍ତ୍ତି ଅଛି ଗୋଟେ ଜାଗାରେ, ସେ ମୂର୍ତ୍ତିକୁ ଆଣି ଏଇଠି ସ୍ଥାପନା କଲେ ସମସ୍ତ କାର୍ଯ୍ୟ ସମ୍ପନ୍ନ ହେଇଯିବ। ତ ତାଙ୍କ କହିବା ଅନୁସାରେ ସେଇ ମୂର୍ତ୍ତିକୁ ଆଣି ଏଇଠି ସ୍ଥାପନା କରାଗଲା ଆଉ ସେ ପାଚେରୀ ନିର୍ମାଣ କାର୍ଯ୍ୟ ମଧ୍ୟ ବହୁତ ସୁରୁଖୁରୁରେ ହେଇଗଲା।
ମନ୍ଦିରର ସୁରକ୍ଷା ପାଇଁ ଏଇଠି ଫଟୋ କିମ୍ବା ଭିଡ଼ିଓ ସମ୍ପୂର୍ଣ୍ଣ ନିଷେଧ ଅଛି। ସେଇଥିପାଇଁ ମୁଁ ବେଶୀ କିଛି ଫୁଟେଜ୍ ନେଇପାରିନି ମନ୍ଦିର ଭିତରର। ମନ୍ଦିରରୁ ଦର୍ଶନ କରି ଫେରିଲା ପରେ ଏଇ ସାଇଡ଼ରେ ଦୋସା ଷ୍ଟଲ୍ ଲାଗିଛି ଆଉ ଏଇଠି ଦୁନିଆର ସବୁଠୁ ବଡ଼ ଦୋସା ମିଳୁଛି। ଆପଣମାନେ ଯଦି ମନ୍ଦିରକୁ ଆସୁଛନ୍ତି, ତାହେଲେ ନିଶ୍ଚୟ ଦୋସା ଟ୍ରାଏ କରିବେ, ବହୁତ ହିଁ ଟେଷ୍ଟି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରତ୍ୟେକ ବୁଧବାର ଆଉ ରବିବାର ନେଇକି ଆସିବି। Till then, take care and bye bye.